ଏ ବର୍ଷ ମିଶିଲେ ଆମର 275 କମ୍ପ୍ଲିଟ୍ ହେବ ଆଉ 11 ବର୍ଷ କମ୍ପ୍ଲିଟ୍ ହେବ। ଆପଣଙ୍କ ଘରେ ଗୋଟେ ଝିଅ ଯେଉଁ ଭଳିଆରେ ଆପଣଙ୍କର ବାହାଘର ବେଳେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ବ୍ୟବସ୍ଥା ଥାଏ, ଏଠି ମଧ୍ୟ ସେମ୍ ବ୍ୟବସ୍ଥା।
ପ୍ରୟାସ ରହିଛି ଯେ ଯେପରି ଭାବରେ ଆମେ ଘରେ ମଧ୍ୟ ବାହାଘର କରାଯାଏ, ଏଠି ମଧ୍ୟ ସେହିପରି ଭାବରେ।
ହଁ, ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ବୈଦିକ ରୀତିରେ। ଆଉ ବାହାଘର ବେଳେ ଆମେ ସବୁବେଳେ ପ୍ରାଧାନ୍ୟ ଦେଇଥାଉ ଝିଅର ବୟସ, ପୁଅର ବୟସ, ତାକୁ କୌଣସି ରୋଗ ହୋଇନଥିବ, ବାପା ମାଆଙ୍କ ସମ୍ମତି ଥିବ। ଏଇ କ୍ରାଇଟେରିଆ ଭିତରେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ସେ ରେଜିଷ୍ଟ୍ରେସନ ମାଧ୍ୟମରେ ଆମେ ବାହାଘର କରୁ। ଆପଣଙ୍କ ଘରେ ଗୋଟେ ଝିଅ ଯେଉଁ ଭଳିଆରେ ଆପଣଙ୍କର ବାହାଘର ବେଳେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ବ୍ୟବସ୍ଥା ଥାଏ, ଏଠି ମଧ୍ୟ ସେମ୍ ବ୍ୟବସ୍ଥା। କୌଣସି ବ୍ୟବସ୍ଥାରେ କୌଣସି ପ୍ରତି ଇଏ କରାଯାଏନି, ବନ୍ଦ କରାଯାଏନି। ତେଣୁ ସମ୍ପୂର୍ଣ୍ଣ ରୂପେ ବୈଦିକ ରୀତିରେ, ହିନ୍ଦୁର ରୀତିରେ, ସାଧୁ ସନ୍ଥମାନଙ୍କ ଉପସ୍ଥିତିରେ, ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଏଠି ବାହାଘର କରାଯାଏ। ଏଇଟା ଓପନଲି ହୁଏ। ଶହ ଶହ ଲୋକ ଏଠି, 2000 2500 ଲୋକଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ ହୁଏ। That two ମାଙ୍ଗଳିକର ଭୋଜି ଯାହା, ସେଇ ଭୋଜି ହିସାବରେ ଏଠି କାର୍ଯ୍ୟକ୍ରମ ହୁଏ। ଆଉ ଏହା ଏ ବର୍ଷ ମିଶିଲେ ଆମର 275 କମ୍ପ୍ଲିଟ୍ ହେବ ଆଉ 11 ବର୍ଷ କମ୍ପ୍ଲିଟ୍ ହେବ।